ଆଜି ଏଇ ଡ୍ରୋନ୍ଟାକୁ ଏତେ ପାଖରୁ ଦେଖିକିନା ଆମ ପିଲାମାନଙ୍କର ଖୁସି ଯେ କହିଲେ ନ ସରେ। ହ୍ୟାଲୋ ହ୍ୟାଲୋ, ମୁଁ ଲକି, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ସକାଳୁ ସକାଳୁ ଫାର୍ଷ୍ଟ ଟିକେ ଦହିବରା ଖାଇ ଦେଇକି ଆମେ ବାହାରି ଯାଇଥିଲୁ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇ ସ୍କୁଲକୁ। ସ୍କୁଲ ଯିବାର କାରଣଟା ହେଲା ଆମର ପିଲାମାନଙ୍କ ଭିତରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବାର ଥିଲା ଓକେସିଏଲ୍, ଯୋଉଟା ହେଲା robotics, IoT and cyber security ଉପରେ। ଫାର୍ଷ୍ଟ ତ ଆମେ ଗେଟ୍ ପାଖରେ ପିଲାମାନଙ୍କୁ welcome କଲୁ ଫୁଲ ଆଉ ଚନ୍ଦନର ସହିତ। ତାପରେ ଆମର ସମସ୍ତ ପିଲା ଯାଇକି ବସି ଯାଇଥିଲେ କ୍ଲାସ ରୁମ୍ରେ। ଆଉ ଏଠି ଆମର ପ୍ରଥମେ ପ୍ରୋଗ୍ରାମ ଆରମ୍ଭ ହେବା ପୂର୍ବରୁ ଯାଜପୁର ଅଧିଷ୍ଠାତ୍ରୀ ମା ବିରଜାଙ୍କ ପାଖରେ ପ୍ରଥମେ ଦୀପ ପ୍ରଜ୍ୱଳନ କରାଗଲା। ଆଉ ତାପରେ ସାର୍ ଓ ମ୍ୟାଡାମ ମାନଙ୍କୁ ବି ଫୁଲ ତୋଡ଼ା ଦେଇକି welcome କରାହେଲା। ଆଣ୍ଡ ତାପରେ ଆମର ସାର୍ ଏଠି ଛିଡ଼ା ହେଇକି ସ୍ପିଚ୍ ଦେବା ବି ଆରମ୍ଭ କରିଦେଲେ। ଆଉ ୟାରି ଭିତରେ ଏମାନେ ଏପଟେ ଆସିକି ମୋର ଅଟୋଗ୍ରାଫ ବି ନେଇଗଲେଣି ମୋ ପାଖରୁ। ଆଉ ସେ ସେପଟେ ସ୍ପିଚ୍ ନ ଶୁଣି ଏପଟେ ମୋ ସହିତ ଆଲୋଚନା ଚଲେଇଛନ୍ତି ମୋର ବ୍ଲଗକୁ ନେଇ। ତାପରେ ସମସ୍ତଙ୍କୁ ଟିଫିନ ବି ଦିଆହେଇଗଲା, ସେମାନେ ଖାଇକି ତାଙ୍କର ଗଲେ କ୍ଲାସ୍ ପାଇଁକି। ଆଉ ଏଠି ପହଞ୍ଚିକି ମୁଁ ଗୋଟେ କଥା ଜାଣିବାକୁ ପାଇଲି କି ଏଠି ସମସ୍ତେ ପିଲା ମୋ ଭିଡ଼ିଓକୁ ପ୍ରତିଦିନ ପୁରା ଗୋଟି ଗୋଟି କରିକି ଦେଖୁଛନ୍ତି ଆଉ ମୋ ବିଷୟରେ ପ୍ରତିଟି କଥା ସେମାନେ ଜାଣିଛନ୍ତି ଆଉ ମୋ ଡାଇଲଗ ବି ବଢ଼ିଆ ସେ ମାରୁଛନ୍ତି। ଆଉ ଏପଟେ ଆମ ପିଲାମାନଙ୍କର ସମସ୍ତଙ୍କର କ୍ଲାସ୍ ବି ଷ୍ଟାର୍ଟ ହେଇଗଲାଣି। ଆଉ ଏଇଠି ମୁଁ ଏପଟକୁ କ୍ୟାମେରା ନେଇଛି କି ନାହିଁ, ୟାଙ୍କର ଧ୍ୟାନ ସାମ୍ନାରୁ ହଟିକି ସାଙ୍ଗେ ସାଙ୍ଗେ କ୍ୟାମେରାକୁ ଆସିକି ହାଇ ହ୍ୟାଲୋ ଷ୍ଟାର୍ଟ ହେଇଗଲା। ତାପରେ ପିଲାମାନଙ୍କୁ ଫିଡବ୍ୟାକ୍ ଫର୍ମ ଦିଆଗଲା, ସେମାନେ ତାଙ୍କର ଫିଲ୍ଅପ୍ କରିବାକୁ ଲାଗିଲେ। ଆଉ ଏପଟେ ଆମ ପିଲାମାନଙ୍କ ପାଇଁକି ଲଞ୍ଚ ବି ରେଡି ହେଇଯାଇଥିଲା, ତ ସମସ୍ତେ ଲାଇନ୍ ହେଇକି ଆସିଗଲେ ଖାଇବା ପାଇଁକି। ଆଉ ଖାଇବା ପିଇବା ସରିଲା ପରେ ପିଲାମାନେ ପୁଣି ଚାଲିଲେ ତାଙ୍କର କ୍ଲାସ୍ କରିବା ପାଇଁକି। ତାପରେ ଲାଷ୍ଟରେ ତାଙ୍କର କ୍ଲାସେସ୍ ସବୁ କମ୍ପ୍ଲିଟ୍ ହେଇଗଲା ପରେ ପିଲାମାନଙ୍କୁ ଆମର ବୁକ୍ ଆଉ ତାଙ୍କର ସାର୍ଟିଫିକେଟ୍ ସବୁ ମିଳିଗଲା। ସକାଳ 10ଟାରୁ ଦିନ 4:30 ପର୍ଯ୍ୟନ୍ତ ଆମ ପିଲାମାନେ ବସି ବସି ତାଙ୍କର ଆଉ ଧୈର୍ଯ୍ୟ ନାହିଁ, ସେଥିପାଇଁ କି ଇମିଡ଼ିଏଟଲି ସେମାନେ କ୍ଲାସ୍ରୁ ବାହାରିଲେ। ଆଉ ତା ପୂର୍ବରୁ କ୍ୟାମେରାକୁ ହାଇ ହାଇ କରିକି ମୋତେ ବାଏ ବାଏ କରିକି ସେମାନେ ଏଠୁ ବାହାରିଗଲେ। ଆଉ ଏଠି ଆମର ସାଇସ୍ମିତା ସକାଳୁ ଏ ଗୋଲାପଟାକୁ ରଖିଛି ମୋ ପାଇଁକି, ମୋତେ ଦବ ବୋଲି। ଫାଇନାଲି ଲାଷ୍ଟକୁ ତାକୁ ସୁଯୋଗ ମିଳିଲା ଆଉ ସେ ଦେଇକି ମୋତେ ବାଏ ବାଏ କରିକି ପଳେଇଲା। କ'ଣ ସେତିକି ବାଏ ବାଏରେ ସରିଗଲା ନା କ'ଣ ଭାବୁଛନ୍ତି? ନାଇଁ ନାଇଁ, ଏଠି ବାହାରକୁ ଆସିକି ବି ଏମାନେ ମୋତେ ଅପେକ୍ଷା କରିଛନ୍ତି କି ଫଟୋ ଆଉ ଭିଡ଼ିଓସ୍ ପାଇଁକି। ଆଉ ଏ ପିଲାମାନଙ୍କର ଏତେ ସାରା ଭଲ ପାଇବା ଦେଖିକି ମୋତେ ବହୁତ ହିଁ ଖୁସି ଲାଗିଲା ଆଜି। ଆଉ ଏଣ୍ଡରେ ଆମ ପିଲାମାନେ ଆଜି କ୍ଲାସ୍ରେ କ'ଣ କ'ଣ ସବୁ ଶିଖିଲେ ତା ଉପରେ ଟିକେ ବାଇଟ୍ସ ଦେଇଦେଲେ। ଆଉ ଆଜିର ମୋ ଦିନ ଥିଲା କିଛି ଏମିତି। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।